ଗର୍ଭବତୀମାନଙ୍କର ଟୀକାକରଣ ପାଇଁ ସେମାନଙ୍କୁ ଅଲରେଡ଼ି ଆମେ ତାଲିମ ଦେଇଦେଇଛୁ ଏବଂ ସେମାନଙ୍କୁ କ'ଣ କ'ଣ SOP ମାନିବାକୁ ପଡ଼ିବ ସେ ବିଷୟରେ ବି ଆମେ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ଆହୁରି ଡିଟେଲ୍ଡ ଭ୍ୟାକ୍ସିନେସନ୍ଟା କେମିତି କରାଯିବ, ପ୍ରେଗନେଣ୍ଟମାନଙ୍କର ତାଙ୍କର ରେକର୍ଡ଼ିଂ କେମିତି ହେବ, ରିପୋର୍ଟିଂ କେମିତି ହେବ ଇତ୍ୟାଦି ବିଷୟରେ ବି ଗାଇଡ଼ଲାଇନ୍ ଯିବ। କଥା ହେଉଛି, ଗର୍ଭବତୀମାନଙ୍କର ଟୀକା ଦେଲା ପରେ ସେମାନଙ୍କର ଯେଉଁ MCP card ଅଛି, ସେଇଥିରେ ସେମାନେ ଡକୁମେଣ୍ଟେସନ୍ କରିବେ। କେଉଁମାନଙ୍କୁ ଦିଆହେଲା ଦିଆଯିବ ଲାଇନ୍ ଲିଷ୍ଟ କରିବେ, ଆଉ ଦିଆହେଲା ପରେ ବି ସେମାନଙ୍କର ଲାଇନ୍ ଲିଷ୍ଟ କରିକି ସେମାନେ ତାଙ୍କର ଡାଟା ରଖିବେ, ରେକର୍ଡ଼ିଂ କରିବେ, ସବୁ ଆମକୁ ରିପୋର୍ଟିଂ କରିବେ। ନା, ବର୍ତ୍ତମାନ କୋଭିସିଲ୍ଡ ଟୀକା ତ ବହୁତ କମ୍ ଅଛି ଏବଂ ସେମାନଙ୍କୁ ଆମେ ଗାଇଡ଼ଲାଇନ୍ ପହଞ୍ଚାଇ ଦେବୁ ଆଜି। ସେମାନଙ୍କୁ କୁହାଯାଇଛି 15 ତାରିଖ ଭିତରେ ସମସ୍ତଙ୍କର ଟ୍ରେନିଂ ସାରିଦେବେ ସେମାନେ, ମାନେ up to grass root level, ANM, Anganwadi, ASHA worker ପର୍ଯ୍ୟନ୍ତ ସମସ୍ତଙ୍କର ଓରିଏଣ୍ଟେସନ୍ ସେମାନେ 15 ତାରିଖ ପୂର୍ବରୁ ସାରିବେ। ତେଣୁ 15 ତାରିଖ ପରେ ଆମର ଭ୍ୟାକ୍ସିନ୍ ବି ଆସିଯାଇଥିବ, ତାପରେ ସେମାନେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବେ।
15 ତାରିଖ ପରେ ଆମେ କହିପାରିବା ସାର୍ ଟୀକାକରଣ ଆରମ୍ଭ ହେବ?
15 ତାରିଖ ପରେ ଆରମ୍ଭ ହେବ।
ସାର୍, ସବୁ ଗର୍ଭବତୀଙ୍କୁ କେବଳ କୋଭିସିଲ୍ଡ ଦିଆଯିବ ନା ଭୁବନେଶ୍ୱର ଆଉ ଗଞ୍ଜାମରେ ଯେଉଁ ଗର୍ଭବତୀମାନେ ଅଛନ୍ତି ତାକୁ କୋଭ୍ୟାକ୍ସିନ୍, ଅନ୍ୟ କୋଭିସିଲ୍ଡ?
ନାଇଁ, ଯେଉଁ ଜିଲ୍ଲାରେ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ସେମାନଙ୍କୁ ସେଇ ଭ୍ୟାକ୍ସିନ୍ ଦିଆଯିବ। ନା, କିଛି ଟାଇମ୍ ଦିଆଯିବନି। 15 ତାରିଖ ଆମର ଟୀକା ଯେଉଁଦିନ ଆସିଯିବ, ତାପରେ ଆମେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ସେମାନେ ଆରମ୍ଭ କରିବେ।